ଚୋର ଆସିଲେ, ମନ ଇଚ୍ଛା ଲୁଟି ଚାଲିଲେ, ତିଜୋରି ଭାଙ୍ଗିଲେ, ଟଙ୍କା ଓ ସୁନା ଝାମ୍ପି ନେଲେ। ଆପାର୍ଟମେଣ୍ଟ ମାଲିକ ସିସିଟିଭିକୁ ନଜର କଲେ, ଫୁଟେଜ ପୁଲିସକୁ ଦେଇ ହାତ ଟେକି ଚାହିଁ ବସିଲେ। ଦିନ ପରେ ଦିନ, ମାସ ପରେ ମାସ ଗଡ଼ି ଚାଲିଲା, ନା ଚୋର ଧରାପଡ଼ିଲା ନା ଚୋରି ସାମଗ୍ରୀ ମିଳିଲା। ରାତି ଅଧରେ ପଶିଲେ, ଗୋଟି ଗୋଟି କରି ୫ଟି କବାଟ ତାଡ଼ିଲେ ଆଉ ମନ ଇଚ୍ଛା ଟ୍ରେଜେରୀ ଭାଙ୍ଗି ଲୁଟିଗଲେ। ଭୁବନେଶ୍ବର ଗାଡକଣସ୍ଥିତ ସ୍ପେସ ଟାଉନ୍ ଆପାର୍ଟମେଣ୍ଟରେ ଏହି ବଡ଼ ଧରଣର ଚୋରିକୁ ଏହା ମଧ୍ୟରେ 3 ଦିନ ହେବାକୁ ବସିଲାଣି। ପୁଲିସ ସିସିଟିଭି ଦେଖି ଚୋରର ଗତିବିଧି ସହ ମୁହଁ ବି ଚିହ୍ନି ସାରିଲାଣି। ଏହାପରେ ବି କମିଶନରେଟ୍ ପୋଲିସର ହାତ ଖାଲି। ମିଳିଥିବା ସୂଚନା ଅନୁଯାୟୀ ରାତି ପ୍ରାୟ 3:30ରେ ଚୋର କ୍ୟାମ୍ପସ ଭିତରେ ପ୍ରବେଶ କଲେ ଆଉ ଚୋରି କରିସାରି 4:20ରେ ପାଚେରୀ ଡେଇଁ ଚମ୍ପଟ ମାରିଲେ। ଚୋରି ହୋଇଥିବା ରାତିରେ ଆପାର୍ଟମେଣ୍ଟରେ ପ୍ରହରା ଦେଉଥିବା ସିକ୍ୟୁରିଟି ଗାର୍ଡ କୁଆଡ଼େ ସିସିଟିଭି ଦେଖି ଚୋରକୁ ଚିହ୍ନି ବି ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ମାଡ଼ ଭୟରେ ମିଛ କହିଥିଲା କହିଲେ। ଏ ପୁରା ଘଟଣାର ତଦନ୍ତ ପାଇଁ 3 ଦିନ ହେଲା ଆପାର୍ଟମେଣ୍ଟରେ କେବେ ଖାକିରେ ତ ଆଉ କେବେ ସାଦା ପୋଷାକରେ ପଇଁତରା ମାରୁଛି ପୋଲିସ। ଏପରିକି ସିସିଟିଭି ଫୁଟେଜକୁ ନେଇ ଅକ୍ତିଆରରେ ରଖି ଯାଞ୍ଚ କରୁଥିବା କହୁଛି। କିନ୍ତୁ ପୁଲିସର ଏମିତି ଦେଖାଣିଆ କାର୍ଯ୍ୟଦକ୍ଷତାକୁ ନେଇ ଆପାର୍ଟମେଣ୍ଟବାସୀ ଏବେ ସନ୍ଦିହାନରେ।
ପୋଲିସ ତ କିଛି ଦେଖିଛନ୍ତି ଆଗିଆ କଥା କି ଡିକ୍ଲେୟାର କରିବା କଥା ନାହିଁ, ଆମକୁ ମିଳିଲା କିଛି ନାହିଁ, ସେମାନେ ଜଷ୍ଟ ଆସୁଛନ୍ତି ଯାଉଛନ୍ତି। ଆଉ 48 ଆୱାର୍ସ ହେଲା, ଆଉ ଦେଖନ୍ତୁ ଆଉ 2-3 ଦିନ ପରେ ଲୋକ ଭୁଲିଯିବେ, ଆଉ କେହି କିଛି ମନେ ରଖିବେନି। ଇଏ ପୋଲିସର କାର୍ଯ୍ୟଦକ୍ଷତା ଉପରେ ଗୋଟେ କୋଶ୍ଚିନ୍ ମାର୍କ ହେବ। ଆମେ ସ୍ମାର୍ଟ ସିଟି ଅଛୁ କି ସ୍ମାର୍ଟ ଆମେ? ପୋଲିସ ତ ଆମର ହେଲମେଟ୍ ଚେକିଂ କରିବା ଧୁରନ୍ଧର, ରାସ୍ତାରେ କାହାକୁ ଗୋଡ଼େଇକିନି ପିଟିବାର ଧୁରନ୍ଧର, ଏସବୁରେ କାହିଁକି ଧୁରନ୍ଧର ନୁହେଁ?
ଆମ ପାଖରେ କିଛି ଏଭିଡେନ୍ସ ନାହିଁ। ଯେହେତୁ ସେ ସିସିଟିଭି ରୁମ୍ର କଷ୍ଟଡ଼ିଆନ ବର୍ତ୍ତମାନ ପୋଲିସ ଅଫିସର, ସେ ଚାବି ନେଇଯାଇଛନ୍ତି। ସେମାନେ ଖୋଲୁଛନ୍ତି, ସେମାନେ ବସୁଛନ୍ତି, ସେମାନେ ସିସିଟିଭି ଫୁଟେଜକୁ ୱାଚ୍ କରୁଛନ୍ତି, ପୁଣି ତାଲା ଲଗେଇକିରି ଲେଟ୍ ନାଇଟ୍ରେ ଯାଉଛନ୍ତି। ଆମର ସେଇଟା ଷ୍ଟୋରେଜ୍ ହେଉଛି 5 ଡେଜ୍ର ଷ୍ଟୋରେଜ୍। 5 ଡେଜ୍ ପରେ ସେ ଅଟୋ ଡିଲିଟ୍ ହେଇଯିବ।
ତ କାଲି ଶୁଣିଲି ଯେ ହଁ, ଆମର ଧରା ପଡ଼ିଗଲେ, ତିନିଟା ପିଲାଙ୍କ ଷ୍ଟିଲ୍ ଫଟୋ ଆସିଗଲା, ମୁହଁଟା ପୁରା କ୍ଲିଅର ଅଛି, ଆଉ ଏଇ ଧରା ପଡ଼ିଯିବେ, କିଛି ଅସୁବିଧା ନାହିଁ। ପୁଣି ଆଜି ଶୁଣିଲା ବେଳକୁ କ'ଣ ନା ନାଇଁ, 7-8 ଜଣଙ୍କୁ ନେଇକି ପଳେଇଛି ପୋଲିସ, କିନ୍ତୁ କିଛି ଟେର ପାଉନି। ମାନେ କ'ଣ, ଖାଲି ଘଣ୍ଟା ଚକଟା କରିବା ଛଡ଼ା ଆଉ କିଛି ନାହିଁ। ଆମେ ଖାଲି ଦେଖୁଛୁ ପୋଲିସ ଆସୁଛି, ସାଧା ବେଶରେ ଆସୁଛି, ପୋଲିସ ବେଶରେ ଆସୁଛି, ଗାଡ଼ି ଥୁଆ ହେଉଛି, ଭେଳିକି ବହୁତ।
ନଜର ପକାନ୍ତୁ ଗତ 2 ମାସ ମଧ୍ୟରେ କେମିତି ଆପାର୍ଟମେଣ୍ଟ ଉପରେ ପଡ଼ିଛି ଚୋରର କଳା ନଜର। 14 ଅକ୍ଟୋବର 2023 ଚନ୍ଦକା ଥାନା ଅନ୍ଧାରୁଆ ଏମ୍ଜେଉଡ ଆପାର୍ଟମେଣ୍ଟରେ କଳାକନା ବୁଲାଇଲେ ଦୁର୍ବୃତ୍ତ। 16 ଅକ୍ଟୋବର 2023 ଇନଫୋସିଟି ଥାନା ରାଜବାଟିକା ଆପାର୍ଟମେଣ୍ଟରୁ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଲୁଟ୍। 4 ନଭେମ୍ବର 2023 ଭରତପୁର ଥାନା ଶ୍ରୀକ୍ଷେତ୍ର ରେସିଡେନ୍ସରୁ 3ଟି ଫ୍ଲାଟ୍ରୁ ଲୁଟ୍ ହେଲା ସୁନା ଅଳଙ୍କାର ସହ ଟଙ୍କା। ପୁଣି 11 ଡିସେମ୍ବର 2023 ମଞ୍ଚେଶ୍ୱର ଥାନା ଗାଡ଼କଣସ୍ଥିତ ସ୍ପେସ୍ ଟାଉନ୍ ଆପାର୍ଟମେଣ୍ଟର 5ଟି ଫ୍ଲାଟ୍ରୁ ଚୋରି। ଚୋରକୁ ଧରିବାରେ କମିଶନରେଟ୍ ପୋଲିସ ସମୟ ଗଡ଼ାଇ ଚାଲିଥିବା ବେଳେ ନିଜ ସମ୍ପତ୍ତି ପାଇଁ ଲୋକେ ନିଜେ ସଚେତନ ରୁହନ୍ତୁ ବୋଲି କହିଛନ୍ତି ପୁଲିସ କମିଶନର।
ଆମକୁ ବି ଟିକେ ସଚେତନ ରହିବାକୁ ପଡ଼ିବ, କାହିଁକିନା ସହର ତ ବେଶ ବଢ଼ିଯାଇଛି। ଆମକୁ ଟିକେ ଆମ ଆଡ଼ୁ, ବିଶେଷ କରି ଯେତେବେଳେ ଆପଣ ଘର ଛାଡ଼ିକି ଯାଉଛନ୍ତି, ପ୍ରପରଲି ଲକିଂ, ନେବରମାନଙ୍କୁ ଇଣ୍ଟିମେଟ୍ କରିବା, ଏସବୁର ଆବଶ୍ୟକତା ରହିଛି। କିନ୍ତୁ ତା ଅର୍ଥ ନୁହେଁ ଏ ଆବଶ୍ୟକତା ସୂଚେଇ ମୁଁ ପୁରା ରେସ୍ପନ୍ସିବିଲିଟିକି ଜନସାଧାରଣଙ୍କ ଉପରେ କେବେ ଲଦି ଦେବାକୁ ଭାବିବି ନାହିଁ।
ଏପଟେ କ୍ରମାଗତ ଚୋରି ପରେ ଅନ୍ୟ ପାଖ ପଡ଼ୋଶୀ ଆପାର୍ଟମେଣ୍ଟ ମାଲିକଙ୍କ ମଧ୍ୟରେ ଛନକା ପଶିଲାଣି। ଖାସ୍ କରି ବରିଷ୍ଠ ନାଗରିକ ନିଜ ଜୀବନ ଓ ସମ୍ପତ୍ତିକୁ ନେଇ ଚିନ୍ତାରେ। ଏପରିକି ସେମାନଙ୍କୁ ସୁରକ୍ଷା ଦେଉଥିବା ସୁରକ୍ଷାକର୍ମୀ ଏବେ ସନ୍ଦେହ ଘେରକୁ ଆସିଯାଇଛନ୍ତି। ତେଣୁ ନିୟମିତ ବ୍ୟବଧାନରେ କମିଶନରେଟ୍ ପୋଲିସ ପକ୍ଷରୁ ଆପାର୍ଟମେଣ୍ଟଗୁଡ଼ିକର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରାଗଲେ ରାଜଧାନୀବାସୀ ସୁରକ୍ଷିତ ରହିପାରିବେ ବୋଲି କହିଛନ୍ତି କିଛି ଆପାର୍ଟମେଣ୍ଟ ମାଲିକ।
ଏଇ ଇନସିଡେଣ୍ଟଟା ଶୁଣିଲା ପରେ ଆମେ ବହୁତ ଭୟଭୀତ ଅବସ୍ଥାରେ ଅଛୁ। ମୋର ବୟସ ହେଉଛି 72, ମୋ ୱାଇଫ୍ ହେଉଛି 68, ଆଉ ଆମେ ସିଙ୍ଗଲ କପଲ୍ ରହୁଛୁ। ଯଦି ଯେଉଁ ସିକ୍ୟୁରିଟି ଏଜେନ୍ସି ଆମ ସୋସାଇଟି ଆପଏଣ୍ଟ କରିଛି, ତାଙ୍କ ଉପରେ ଯଦି ନକେଲ କସନ୍ତା ମଝି ମଝିରେ ଆସିକି ଆମର ପୋଲିସ ଡିପାର୍ଟମେଣ୍ଟ ଯଦି ଫ୍ରିକ୍ୱେଣ୍ଟ ଚେକିଂ କରନ୍ତେ ଆଉ ପ୍ଲସ୍ ଆମ ପ୍ରେସିଡେଣ୍ଟ ସେକ୍ରେଟାରୀକୁ ଆସ୍ୟୁରାନ୍ସ ଦିଅନ୍ତେ, ଆମକୁ ଟିକେ ଆହୁରି ଆଶ୍ୱସ୍ତି ଫିଲ୍ ହୁଅନ୍ତା।
ଯେଉଁଟା ବାରଦାତ ହେଲା, ସେ ବାରଦାତରେ ଆମେ ମାନେ ବିଲକୁଲ ମାନେ ଡର ଭୟଭୀତ ଆଗା। ସେମାନଙ୍କୁ ମାନେ ଯଦି ବାୟୋଡାଟା ସେମାନଙ୍କର ବି ପୋଲିସ ଷ୍ଟେସନ ରହନ୍ତା, ଯେଉଁମାନେ ଯେଉଁ ମାନେ ଇଲାକାରେ କାମ କରୁଛନ୍ତି ବୋଲେ ସେମାନଙ୍କର ବି ଭୟ ରହନ୍ତା, ସେ ସିକ୍ୟୁରିଟି ଗାର୍ଡ଼ ବି ଟିକେ ଟାଇଟ୍ ରହନ୍ତେ, ସେ ଏଜେନ୍ସି ବି ଟାଇଟ୍ ରହନ୍ତା, ମାନେ ଗାର୍ଡ଼ ବି ଟାଇଟ୍ ରହନ୍ତେ।
ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ବିନା ମୁଖାରେ ସିସିଟିଭି ସାମ୍ନାରେ ହିଁ ଖୁଲୁମ ଖୋଲା ଲୁଟ୍ କରି ଚାଲିଛନ୍ତି ଲୁଟେରା। ଏପଟେ ତଦନ୍ତ ଆଳରେ ମାସ ପରେ ମାସ ଗଡ଼ାଇ ଚାଲିଛି କମିଶନରେଟ୍ ପୁଲିସ। ନା ପୁଲିସ ହାତରେ ଲାଗୁଛି ଚୋରର ଟେର୍, ନା ମିଳୁଛି ଚୋରି ସାମଗ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତୀ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।